ଶିମିଳିପାଳ ଅଭୟାରଣ୍ୟ ଅଶାନ୍ତ ହେବାରେ ଲାଗିଛି। ଜଙ୍ଗଲ ମାଫିଆଙ୍କ ଆଗରେ ବନ ବିଭାଗ ନିଷ୍ପ୍ରଭ। ମାତ୍ର 24 ଦିନ ବ୍ୟବଧାନରେ ଦୁଇ ଜଣ ନିରସ୍ତ୍ର ବନ କର୍ମଚାରୀଙ୍କର ମୁଣ୍ଡ ଗଡ଼ିଲାଣି, ଯାହାକୁ ନେଇ ସମଗ୍ର ପରିବେଶବିତ୍, ସାମାଜିକ କର୍ମୀ, ବୁଦ୍ଧିଜୀବୀଙ୍କ ସହିତ ଜନସାଧାରଣ ଚିନ୍ତାରେ। ଗତକାଲି ବିଳମ୍ବିତ ରାତିରେ ଶିମିଳିପାଳ କୋର ଅଞ୍ଚଳର କେନ୍ଦୁମୁଣ୍ଡି ରେଞ୍ଜର ଗାମୁଛା ଝରଣର ଡେପୁଟି ରେଞ୍ଜର ସାଥୀ ହାଁସଦା ପେଟ୍ରୋଲିଂ କରୁଥିବା ବେଳେ ଶିକାରୀଙ୍କ ଗୁଳିରେ ପ୍ରାଣ ହରାଇଛନ୍ତି। ତାଙ୍କ ପାର୍ଥିବ ଶରୀରକୁ ରାଇରଙ୍ଗପୁରସ୍ଥିତ ବନାଞ୍ଚଳ କାର୍ଯ୍ୟାଳୟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି, ଉନ୍ନୟନ ପରିଷଦ ଅଧ୍ୟକ୍ଷ ଡାକ୍ତର ଦେବାଶିଷ ମାରାଣ୍ଡି, ପୌରାଧ୍ୟକ୍ଷ ଅଭିଷେକ ପଟ୍ଟନାୟକଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଶ୍ରଦ୍ଧାଞ୍ଜଳି ଦେଇଥିଲେ। ପରେ ପରେ ତାଙ୍କ ପୈତୃକ ଗାଁ ଟିଙ୍ଗିରିଆକୁ ଶେଷକୃତ୍ୟ ପାଇଁ ନିଆଯାଇଥିଲା। ପାର୍ଥିବ ଶରୀର ସହିତ ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ସମେତ ବନ କର୍ମଚାରୀ ଓ ବନ ବିଭାଗର ବରିଷ୍ଠ ଅଧିକାରୀ ଶେଷକୃତ୍ୟରେ ସାମିଲ ହୋଇଥିଲେ। ତେବେ ଜଙ୍ଗଲ ମାଫିଆଙ୍କ କୌଣସି ପରିସ୍ଥିତିରେ ଛଡ଼ାଯିବ ନାହିଁ ବୋଲି ମନ୍ତ୍ରୀ ଦୃଢ଼ୋକ୍ତି ପ୍ରକାଶ କରିଥିଲେ।
ବାରମ୍ବାର ଯେଉଁ ଏଇ ଦୁଃଖଦ ଘଟଣା ଘଟୁଛି, ଆଉ ୟା ପଛରେ ରାଜ୍ୟ ସରକାର କ'ଣ କରୁଛନ୍ତି?
ଦେଖନ୍ତୁ, ପ୍ରଥମେ ତ ମୁଁ ନିନ୍ଦା କରିବି ଯେଉଁ ଘଟଣା ହେଲା, ଏଇଟା ନିନ୍ଦନୀୟ ଘଟଣା। କୌଣସି ସଭ୍ୟ ସମାଜ ତାକୁ ଗ୍ରହଣ କରିପାରିବ ନାହିଁ। ଆଜି ବହଳଦା ନୁହେଁ, ସରି, ଆମର ଜାମଦା ବ୍ଲକର ପିଲା, ସେ ତାର ସେ ଡେପୁଟି ରେଞ୍ଜର୍ସ ଥିଲେ ମାଟି ହସଦା, ତାଙ୍କର ଯେପରି ଭାବରେ ମୃତ୍ୟୁ ହେଲା ତାକୁ ମୁଁ କଠୋର ନିନ୍ଦା କରୁଛି ଏବଂ ରାଜ୍ୟ ସରକାର ତାକୁ ତା ଇମ୍ପୋର୍ଟାନ୍ସ ବୁଝିଛନ୍ତି। ସେଥିପାଇଁ ସମସ୍ତେ ଆଜି ଯେତେ ଉଚ୍ଚସ୍ତରୀୟ ଅଫିସର ଫରେଷ୍ଟ ଡିପାର୍ଟମେଣ୍ଟର ଥିଲେ, ଅଲ୍ ଥ୍ରୀ DFO ଥିଲେ ଏବଂ RCCF, Regional Chief Conservator Forest, Tiger ପ୍ରୋଜେକ୍ଟର ଏବଂ ୱାଇଲ୍ଡ ଲାଇଫ୍ର ଜଣେ ବଡ଼ ଅଫିସର ଆସିଥିଲେ ଡକ୍ଟର ମନୋଜ। ଆମେ ସମସ୍ତେ ମିଶିକରି ଯଶୀପୁରରେ ତାଙ୍କୁ ଡେଡ଼୍ ବଡ଼ି ରିସିଭ୍ କଲୁ ଏବଂ ମୁଁ ଆଶା କରିବି ତାଙ୍କର ପରିବାର ଏହି ସମୟରେ ଭଗବାନ ତାଙ୍କୁ ଶକ୍ତି ଦିଅନ୍ତୁ, ତାଙ୍କୁ ସମବେଦନା ମଧ୍ୟ ଦେବି। ଏବଂ ବଡ଼ କଥା ହେଉଛି, ନିଶ୍ଚିତ ଭାବେ ସରକାର ତାକୁ ଚିନ୍ତା କରୁଛନ୍ତି ଯେ କିଏ କାହିଁକି କେଉଁ ଜାଗାରୁ ହେଉଛି। ବର୍ତ୍ତମାନ ମୁଁ ଗତକାଲିଠୁ ଅଫିସର୍ସମାନଙ୍କୁ ଟେଲିଫୋନ୍ କରି କହିଛି, ଆପଣମାନେ ରୁଟ୍ କଜ୍ଟା ଦେଖନ୍ତୁ, କାରଣ ମୟୂରଭଞ୍ଜ ଜିଲ୍ଲା ଶାନ୍ତିପ୍ରିୟ ଜାଗା, ଇଭିନ୍ ନକ୍ସଲ ମୁଭମେଣ୍ଟ ବି ପ୍ରଭାବିତ ହେଇନଥିଲା। ଆଜି ଯେପରି ଘଟଣା ଘଟୁଛି, ଏଇଟା ଦୁର୍ଭାଗ୍ୟ, ସମସ୍ତଙ୍କ ପାଇଁ ନିନ୍ଦନୀୟ ଘଟଣା। ତେଣୁ ସରକାର ତାକୁ ଗୁରୁତ୍ୱ ସହକାରେ ନେଇଛନ୍ତି, ଯେଉଁଥିପାଇଁ ମୁଁ ନିଜେ ପଳେଇ ଆସିଛି ଏବଂ ଆସନ୍ତାକାଲି ମଧ୍ୟ ରାତିରେ ମାନେ ରାସ୍ତାରେ ଆସୁଛନ୍ତି ଫରେଷ୍ଟ ମିନିଷ୍ଟର, ଅଫିସର୍ସ ମାନେ, ତାକୁ ଇନକ୍ୱାରି କରିକିରି କାନୁନିୟତ ଯାହା ଦଣ୍ଡ ଦେବା କଥା, ଯେଉଁମାନେ ତାଙ୍କୁ ହତ୍ୟା କରିଛନ୍ତି, ନିଶ୍ଚିତ ଭାବେ ତାଙ୍କୁ ସେଇ ହିସାବରେ ଦଣ୍ଡ ମିଳିବ।
ଆଗାମୀ ଦିନରେ ଯେମିତି ଏପ୍ରତି ନ ହେବ, ସେଥିପାଇଁ ସରକାର
ନାଇଁ, ସରକାର ପୁରା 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 ପଦକ୍ଷେପ ନେଉଛନ୍ତି। ବର୍ତ୍ତମାନ ସରକାର ଚିନ୍ତିତ ଯେ ଏତେ ବଡ଼ ଜାଗା ଅଛି ଶିମିଳିପାଳ, ତେଣୁ ସେଇ ଅଞ୍ଚଳରେ ଲୋକମାନଙ୍କୁ ଆୱାରନେସ୍ଠୁ ନେଇକରି କେମିତି ଆମ ଅଫିସର୍ସମାନଙ୍କୁ ଷ୍ଟ୍ରେନ୍ଥେନ୍ କରାଯିବ, ସେ ବାବଦରେ ସରକାର ପୁରା ଚିନ୍ତା କରୁଛନ୍ତି। Thank you.
ମୁଁ ପ୍ରଦୀପ୍ତ କବି, ଅନରାରୀ ୱାଇଲ୍ଡ ଲାଇଫ୍ ୱାର୍ଡ଼େନ୍, ମୟୂରଭଞ୍ଜ। ପ୍ରାୟ ମାସେ ଭିତରେ ଆମର ଦୁଇ ଜଣ ଜଙ୍ଗଲ କର୍ମୀ ଚୋରା ଶିକାରୀ ଦ୍ୱାରା ମୃତ୍ୟୁବରଣ କଲେ। ଏଠି ବର୍ତ୍ତମାନ ସରକାରଙ୍କୁ ଚିନ୍ତା କରିବା ଦରକାର ଯେ ଶିମିଳିପାଳ ଭଳି ସେନ୍ସିଟିଭ୍ ବର୍ତ୍ତମାନ ଯେଉଁ ଅବସ୍ଥା ହେଇଛି, 62ଟା ଗାଁ ତା ଭିତରେ ରହୁଛି, କୌଣସି ରେଞ୍ଜ ଅଫିସର ତାଙ୍କର ହେଡ଼କ୍ୱାର୍ଟରରେ ରହୁନାହାନ୍ତି। ଅଧିକାଂଶ ରେଞ୍ଜ ଅଫିସର ଯଶୀପୁର କିମ୍ବା ବାରିପଦା ରହୁଛନ୍ତି। ଫରେଷ୍ଟର ଆଉ ଗାର୍ଡ଼ ଆଉ ଯେଉଁମାନେ ଆପଣଙ୍କର ଟେମ୍ପୋରାରୀ ଜଙ୍ଗଲ ଷ୍ଟାଫ୍ ରଖାଯାଇଛି, ସେମାନେ ଖାଲି ପାଦରେ ଚାରି ଜଣ ପାଞ୍ଚ ଜଣ ଯେଉଁ ଜଙ୍ଗଲରେ ବର୍ତ୍ତମାନ ବୁଲୁଛନ୍ତି, ସେମାନେ କେମିତି ଭାବରେ ଶିକାରୀମାନଙ୍କୁ, ଚୋରା ଶିକାରୀମାନଙ୍କୁ କଣ୍ଟ୍ରୋଲ କରିପାରିବେ, ଏଇଟା ଭାବିବା ଦରକାର ସରକାରଙ୍କର। ସେମାନଙ୍କ ହାତରେ ବନ୍ଧୁକ ଅଛି, ଏମାନଙ୍କ ହାତରେ ଠେଙ୍ଗା ଗୋଟେ ଅଛି। ତେଣୁ କେଉଁ ଷ୍ଟାଫ୍ ବର୍ତ୍ତମାନ ସେ ଜଙ୍ଗଲରେ ରାତିରେ ଡ୍ୟୁଟି କରିବ, ସେ କଥା ସରକାର ନିହାତି ଚିନ୍ତା କରିବା ଦରକାର। ଆଉ ଯଦି ସରକାର ଏ ବିଷୟରେ ଗୁରୁତ୍ୱର ସହ ଚିନ୍ତା ନ କରନ୍ତି, ବହୁତ ଶୀଘ୍ର ଶିମିଳିପାଳ ଜନ୍ତୁବିହୀନ ହେଇଯିବ, କେବଳ ନାଁକୁ ଶିମିଳିପାଳ ରହିବ। ଆଉ ଷ୍ଟାଫ୍ ମାନେ ନିଜ ଜୀବନ ଛଡ଼େଇକିରି, ଦୁଇ ଦୁଇଟା ୟଙ୍ଗ ଲୋକ ପିଲା ଜୀବନ ଚାଲିଗଲା ଚୋରା ଶିକାରୀ ଦ୍ୱାରା। ତେଣୁ ଏଇଟା ଭାବିବା କଥା ଯେ କେଉଁ ଜଙ୍ଗଲ ବିଭାଗର ଷ୍ଟାଫ୍, ତୃତୀୟ ଶ୍ରେଣୀ ଚତୁର୍ଥ ଶ୍ରେଣୀ କର୍ମଚାରୀ, ତା ପରିବାରର ଇଏକୁ ଛାଡ଼ିକିରି ଜୀବନକୁ ମୂର୍ଚ୍ଛିକି ସେ କାହିଁ ଚାକିରି କରିବ? ତେଣୁ ସରକାର ଏ ଦିଗରେ କ'ଣ ତାଙ୍କର ଚିନ୍ତା କରୁଛନ୍ତି, ସେଇଟା ଦେଖିବାର ଅଛି।
ରାଇରଙ୍ଗପୁରରୁ ସୁଜିତ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।